ବଢ଼ିବ ଗାଡ଼ି ମାଲିକଙ୍କ ଯନ୍ତ୍ରଣା। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଆକ୍ଟିଭେଟ୍ ହେବନି ଫାସ୍ଟ୍ୟାଗ୍। ଅର୍ଥାତ୍ ଟୋଲ୍ ଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବେ ଗାଡ଼ି ମାଲିକମାନେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପୈଠ କରିବା ବାଧ୍ୟତାମୂଳକ। ଫେବୃଆରୀ 1ରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଆଉ ଏ ନିୟମକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ପରିବହନ ବିଭାଗ ଏସ୍ଟିଏକୁ ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 1ରୁ ନିୟମ ହୋଇଛି ଏବଂ ସବୁ ସାଧାରଣ ପରିବହନ ଗାଡ଼ି ଅର୍ଥାତ୍ ଟ୍ୟାକ୍ସି, ଚାରିଚକିଆ ଏବଂ ବ୍ୟବସାୟିକ ଗାଡ଼ି, ଭ୍ୟାନ୍, ବସ୍, ଟ୍ରକ୍, ଜାତୀୟ ପରମିଟ୍ ଥିବା ଗାଡ଼ିରେ ଗାଡ଼ି ଲୋକେସନ ଟ୍ରାକିଂ ଯନ୍ତ୍ର ବା ଭିଏଲ୍ଟିଡି ଲାଗିବ। ପୂର୍ବରୁ ନିୟମ ରହିଛି, ଏବେ ଏହାକୁ କଡ଼ାକଡ଼ି ଲାଗୁ କରାଯିବ। ପରିବହନ ବିଭାଗ ଏବଂ ପୁଲିସ ପକ୍ଷରୁ ବିଭିନ୍ନ ସମୟରେ ମନଇଚ୍ଛା ଇ ଚାଲାଣ କଟାଯାଇଥିବାରୁ ସେଗୁଡ଼ିକୁ ଦେବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ଲୋକଙ୍କର ଭୁଲ ନଥାଇ ବି ଇ ଚାଲାଣ କଟାଯାଇଥିବା ଅଭିଯୋଗ ଆସୁଛି। ଏହାକୁ କିଭଳି ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମାଧାନ କରାଯାଇପାରିବ, ସେ ନେଇ ପରିବହନ ବିଭାଗ ସଚେତନ କରୁନାହିଁ। ଓଲଟା କିଭଳି ଅଧିକ ଜରିମାନା ଆଦାୟ ହେବ, ସେ ନେଇ ନିୟମ ଲଦି ଦିଆଯାଉଛି। ସମସ୍ତ ରାସ୍ତାରେ କେଉଁ ଗାଡ଼ିର କେତେ ସର୍ବାଧିକ ଗତି ରହିବ, ସେ ନେଇ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ ଏବଂ ଏନ୍ଏଚ୍ଏଆଇ ପକ୍ଷରୁ ପର୍ଯ୍ୟାପ୍ତ ସାଇନବୋର୍ଡ ଲଗାଇବାର ନିୟମ ରହିଛି, କିନ୍ତୁ ଏହାକୁ ଲଗାଯାଇନି। ଫଳରେ ଗାଡ଼ି ଚାଳକ କେଉଁ ରାସ୍ତାରେ କେତେ ଗତିରେ ଗାଡ଼ି ଚଲାଇବେ ତାହା ଜାଣିପାରୁନାହାନ୍ତି। କିନ୍ତୁ ଗାଡ଼ି ଚାଳକ ନିର୍ଦ୍ଧାରିତ ବେଗଠୁ ଅଧିକ ବେଗରେ ଗାଡ଼ି ଚଲାଇବା କହି 2000 ଟଙ୍କା ଲେଖାଏଁ ଜରିମାନା ଦିଆଯାଉଛି, ଜରିମାନା କଟାଯାଉଛି। ରାଜ୍ୟ ସରକାର ଭିତ୍ତିଭୂମି ନ ସଜାଡ଼ି ଲୋକଙ୍କଠାରୁ ଜରିମାନା ଆଦାୟ କରୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗକୁ ନିୟମ ଆହୁରି କଡ଼ାକଡ଼ି ହେବାକୁ ଯାଉଛି। ଯଦି କୌଣସି ଫାଇନ୍ ରହିଛି ଆପଣଙ୍କ ଗାଡ଼ିରେ ବା ପରମିଟ୍ ନାହିଁ କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ବୀମା ନାହିଁ, ତାହେଲେ ତୁରନ୍ତ ଏସବୁକୁ ଚେକ୍ କରାଇ ଦିଅନ୍ତୁ, କାରଣ ଆଗକୁ ଏ ନିୟମ ଆହୁରି କଡ଼ାକଡ଼ି କରାଯିବ। ଯେହେତୁ ଫାସ୍ଟ୍ୟାଗ୍ ଆଉ ଆକ୍ଟିଭେଟ୍ ହେବ ନାହିଁ, ଯଦି ଏସବୁ ଆପଣ କ୍ଲିୟର କରିନାହାନ୍ତି ତାହେଲେ ଆପଣଙ୍କୁ ତାକୁ ଶୀଘ୍ର ସରାଇ ଦେବାକୁ ପଡ଼ିବ। ଗାଡ଼ି ମାଲିକ ଏନେଇକି ଆଗକୁ ଆହୁରି ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ଫେବୃଆରୀ 1ରୁ କଡ଼ାକଡ଼ି ଚେକିଂ ହେବ। ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ରିଚାର୍ଜ ହେବନି ଫାସ୍ଟ୍ୟାଗ୍ ଏବଂ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟର ଏ ନିଷ୍ପତ୍ତି। ଓଡ଼ିଶାରେ କଡ଼ାକଡ଼ି ଚେକିଂ ନେଇ ଏସ୍ଟିଏକୁ ମଧ୍ୟ ପରିବହନ ବିଭାଗର ନିର୍ଦ୍ଦେଶ ରହିଛି। ସବୁ ସାଧାରଣ ପରିବହନ ଗାଡ଼ିରେ ଲାଗିବ ଗାଡ଼ି ଟ୍ରାକିଂର ଯନ୍ତ୍ରାଂଶ। ଏପ୍ରିଲ 1ରୁ ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଫିଟନେସ୍ ଯାଞ୍ଚ ବେଳେ ବାହନ ଯାଞ୍ଚ ବାଧ୍ୟତାମୂଳକ ରହିଛି। ଭିତ୍ତିଭୂମି ନ ସଜାଡ଼ି ଲୋକଙ୍କଠାରୁ ଜରିମାନା ଆଦାୟ କରୁଥିବାରୁ ଅସନ୍ତୋଷ ବଢ଼ୁଛି। ଆମ ସହିତ ସୁବ୍ରତ ସାର୍ ଯୋଡ଼ି ହେଉଛନ୍ତି, ସଡ଼କ ପରିବହନ କର୍ମୀ। ଫୋନ୍ ଲାଇନରେ ଆଲୋଚନା କରିବା। ସୁବ୍ରତ ସାର୍, ଏ ତମାମ ନିୟମ ପଛର ଉଦ୍ଦେଶ୍ୟ କ'ଣ? କି ଆମେ ଗୋଟେ ସେଫ୍ ଡ୍ରାଇଭିଂ ଆଡ଼କୁ କେମିତି ଯାଇପାରିବା, ଦୁର୍ଘଟଣା କେମିତି ରୋକାଯାଇପାରିବ, ଲୋକ ସଚେତନ ହେଇପାରିବେ, ଲକ୍ଷ୍ୟ ଉଦ୍ଦେଶ୍ୟ ସେଇଆ?
ଶୁଣନ୍ତୁ, ମୁଖ୍ୟ କଥା ହଉଛି ଆମର ଜୋରିମାନା ଆଦାୟ କରିବା, ଲୋକମାନଙ୍କୁ କିଭଳି ଭାବରେ ଜୋରିମାନା ଭିତରକୁ ଠେଲିଦବା। ଯୋଉମାନେ ବିଭିନ୍ନ ସମୟରେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାଁରେ ଆପଣ ଯୋଉ କଥା କହିଲେ ଫାଷ୍ଟଟ୍ୟାଗ, ଯଦି ଗାଡିର କାଗଜପତ୍ର ଠିକ ନଥିବ ତାହେଲେ ଫାଷ୍ଟଟ୍ୟାଗ ହବ ନାହିଁ। ଆପଣ ଦେଖୁଛନ୍ତି ଯେ ଗୋଟେ ଜାତୀୟ ରାଜପଥ ପାଇଁ ଗୋଟେ ଆଇନ ଅଛି, ସେ ଆଇନରେ ବ୍ୟବସ୍ଥା କରାଯାଇଛି କେତେ ଟଙ୍କା ଜଣେ ପେମେଣ୍ଟ କରିବ ଟୋଲ ଗେଟରେ। କିନ୍ତୁ ଏଭଳି ଯୋଉ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତା ଦ୍ୱାରା ଗାଡି ମାଲିକ ମାନେ ଅଯଥାରେ ହଇରାଣ ହେବେ। ଆପଣ ଦେଖୁଛନ୍ତି ଓଡିଶାରେ ପିୟୁସି ପାଇଁ କି ଅବସ୍ଥା, ଭିତ୍ତିଭୂମି ନାହିଁ, ଲୋକମାନେ ହଇରାଣ ହଉଛନ୍ତି। ଲୋକମାନଙ୍କ ଗାଡିରେ ଇନ୍ସୁରାନ୍ସ ଥାଇକିରି ବି ଆପଣଙ୍କର ନୋ ଇନ୍ସୁରାନ୍ସ ହେଇକିରି କଟୁଛି, ଫାଇନ କଟୁଛି। ଆପଣଙ୍କର ଯୋଉ କଥା କୁହାଯାଉଛି ଯେ ପରିବେଶ ପ୍ରଦୂଷଣ ପାଇଁ ଯୋଉ 190 ସବ୍ କ୍ଲଜ 2 ରେ ଫାଇନ ହବ ନାହିଁ, କିନ୍ତୁ ପ୍ରତ୍ୟେକ ଚେକ୍ ଗେଟ୍ ରେ ଫାଇନ ହଉଛି। କାଲି ଗୋଟେ ଗୋଟେ ଗାଡିରେ 3 ଥର ଫାଇନ ହେଇଛି। ଏପଟେ ରାଜ୍ୟ ସରକାର ଘୋଷଣା କରୁଛନ୍ତି ଯେ ଆମେ ବର୍ତ୍ତମାନ ପିୟୁସି ପାଇଁ ଫାଇନ ନବୁନି, କିନ୍ତୁ ଚେକ୍ ଗେଟ୍ ରେ ଫାଇନ ଚାଲିଛି। ପରିବହନ ବିଭାଗର ଯୋଉ କାର୍ଯ୍ୟକ୍ରମ ଚାଲିଛି ସେ ଲୋକମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହଉଛି।
ତ ଆମେ କଣ କେବଳ ଆମର ମୋଟୋ ହେଇଗଲାଣି କି କିଏ ଟିକେ ଭୁଲଭାଲ କଲେ ଫାଇନ ଆଦାୟ କରିବା, ନା ୟା ପଛରେ କିଛି ବଡ ଭିଜନ ଦେଖୁଛନ୍ତି?
ସୁରକ୍ଷା ନାଁରେ ଲୋକଙ୍କୁ କିଭଳି ଜୁଲମ କରାଯିବ ପରିବହନ ବିଭାଗ ସେଇ କାର୍ଯ୍ୟକ୍ରମ ଘୋଷଣା କରୁଛି ଏବଂ ସେଇ କାର୍ଯ୍ୟକ୍ରମ ଭିତରେ ଲୋକମାନେ ବର୍ତ୍ତମାନ ପେଶି ହେଇଯିବେ। ଯୋଉ ଲୋକଟି ଯିବ ଜାତୀୟ ରାଜପଥକୁ ସେ ତାର ସମସ୍ତ ଗାଡିର କାଗଜପତ୍ର ଠିକ କରିକିରି ଯିବ, ଏ ତ ସମ୍ଭବ ନୁହେଁ। କାରଣ ଆପଣଙ୍କ ଜାତୀୟ ରାଜପଥରେ ଆପଣ ବ୍ୟବସ୍ଥା କରିଛନ୍ତି ଟୋଲ ଟିକସ, ଆପଣ ଗାଡି ମାଲିକଙ୍କ ଠାରୁ ରୋଡ ଟ୍ୟାକ୍ସ ନେଲେ, ପୁଣି ଟୋଲ ଟ୍ୟାକ୍ସ ନେବେ, ଆପଣ କହିବେ ବାକିଆ ଜୋରିମାନା ଦିଅନ୍ତୁ। ବାକିଆ ଜୋରିମାନା ନଦେଲେ ଆପଣଙ୍କର କୌଣସି କାମ ହେଇପାରିବନି ବୋଲି ସେଣ୍ଟ୍ରାଲ ମୋଟର ଭେହିକିଲ ଆକ୍ଟରେ କୌଣସି ଜାଗାରେ ନିୟମ ନାହିଁ।
ଆପଣ ପ୍ରଦୂଷଣ ପତ୍ର ପାଇବାକୁ ହେଲେ ଆପଣଙ୍କୁ ସବୁତକ ଜୋରିମାନାକୁ ପୁରାପୁରି ଦାଖଲ କରିବାକୁ ପଡିବ, ଆର ମଧ୍ୟ କୌଣସି ନିୟମ ନାହିଁ। ବିଭିନ୍ନ ସମୟରେ ରାଜ୍ୟ ସରକାର କେନ୍ଦ୍ରୀୟ ଆଇନକୁ ଉଲ୍ଲଂଘନ କରୁଛନ୍ତି। Supreme court committee road safety ନାଁରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି ଲୋକଙ୍କ ଉପରେ ଏବଂ ଲୋକମାନଙ୍କ ଠାରୁ କେବଳ ଫାଇନ ଜୋରିମାନା ଆଦାୟ, ସମ୍ବଳ କେମିତି ବଢିବ। ଆପଣ ଆଜି ଯୋଉ କଥା କହୁଛନ୍ତି ସେଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଜାତୀୟ ରାଜପଥକୁ ଯୋଉମାନେ ଯିବେ, ଯୋଉମାନେ ଟୋଲ ଗେଟ୍ ବ୍ୟବହାର କରିବେ, ସେମାନେ ସମସ୍ତ କାଗଜପତ୍ର ଠିକ କରିବେ। ତା ସମ୍ଭବପର ନୁହେଁ ସମସ୍ତ କାଗଜପତ୍ର ଠିକ କରିବା।
ହବ ନା, ଲୋକ ମୋ ପାଖରେ ବୀମା ବି ଥିବ, ମୋ ପାଖରେ ପରମିଟ୍ ବି ଥିବ, ମୋ ପାଖରେ ପଲ୍ୟୁସନ ସାର୍ଟିଫିକେଟ ଥିବ, ତ ସବୁ କିଛି ଷ୍ଟ୍ରିମଲାଇନ୍ ହେଇଯିବ ନା? ଏଥିରେ ଅସୁବିଧା କ'ଣ? ଯଦି କରିନାହାନ୍ତି, ଲୋକଙ୍କ ପାଖରେ ସମୟ ରହିଛି, ମାସେ କରିଦେବେ।
ଷ୍ଟ୍ରିମଲାଇନ୍ ହବାକୁ ପଡିବା ପାଇଁ ଆପଣଙ୍କୁ ଲୋକଙ୍କୁ କିଛି ସମୟ ଦେବାକୁ ପଡିବ। ଆପଣଙ୍କ ପାଖରେ ଆବଶ୍ୟକୀୟ ଷ୍ଟାଫ ନାହାନ୍ତି ଏସବୁ କାମ କରିବା ପାଇଁ। ଲୋକମାନେ ତ ବିଭିନ୍ନ ଜାଗାରେ ଯାଇକିରି ଲାଇନ ଲଗାଉଛନ୍ତି ତାଙ୍କ ଫାଇନ ଦେବା ପାଇଁ। ଲୋକମାନେ ସହଯୋଗ କରୁଛନ୍ତି ବୋଲି କୋଟି କୋଟି ଟଙ୍କା ଟିକସ ଆଦାୟ କରାଯାଉଛି, ଜରିମାନା ଆଦାୟ କରାଯାଉଛି। କିନ୍ତୁ ଲୋକମାନଙ୍କୁ ଷ୍ଟ୍ରିମଲାଇନ କରିବା ପୂର୍ବରୁ ସମୟ ଦେବା ଦରକାର। ଆପଣ ରାତାରାତି କହିବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦବୁନି, ରାତାରାତି କହିବେ ଫେବୃଆରୀ 1 ତାରିଖରୁ ଆମେ ନୂଆ ନିୟମ ଲାଗୁ କରିବୁ। ଯୋଉ ଲୋକମାନେ ଏସବୁ କାର୍ଯ୍ୟକ୍ରମ କରିବାକୁ ଯିବେ, ପୁଣି ନିର୍ଦ୍ଦିଷ୍ଟ ସମୟ ଦେବାର ଆବଶ୍ୟକତା ଅଛି। ଗାଡିରେ ଗୋଟେ ରି ରେଜିଷ୍ଟ୍ରେସନ ହବ। ରି ରେଜିଷ୍ଟ୍ରେସନ ହେଲେ ଗୋଟେ ଗାଡିକୁ 5ରୁ 10 ହଜାର ଟଙ୍କା ଆପଣଙ୍କର ସ୍କୁଟର ମୋଟରସାଇକେଲରେ ଲାଗୁଛି, କାରରେ 15ରୁ 20 ହଜାର ଟଙ୍କା ଲାଗୁଛି। ଲୋକମାନେ ସେ ପଇସା ଦେବେ, ରି ରେଜିଷ୍ଟ୍ରେସନ କରିବେ। ଏବେ ଅଧିକାଂଶ ଗାଡିରେ ଇନ୍ସୁରାନ୍ସ ଅଛି, ଟୁ ହ୍ୱିଲରକୁ ଛାଡିଦେଲେ। ଏବଂ ଏସବୁ କାମ କଲା ପରେ ସିନା ଆପଣ ନିୟମ ଲାଗୁ କରିବେ। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଲୋକଙ୍କୁ ଦେବା ଦରକାର। ଆପଣ ଯଦି କହିବେ ରାତାରାତି ନିୟମ କରିଦବୁ, ଲୋକମାନେ ତ ସହଯୋଗ କରୁଛନ୍ତି। ଲୋକମାନେ କଣ ମନା କରୁଛନ୍ତି ଆମେ ପେମେଣ୍ଟ ଦବୁନି? କିନ୍ତୁ ଲୋକମାନଙ୍କର ଫାଇନ, ଆପଣ ଗୋଟିଏ ସିଷ୍ଟମ କରିଛନ୍ତି, ଲୋକମାନେ ଫାଇନ ଦେଇପାରୁନାହାନ୍ତି। ପୋଲିସ ବ୍ୟବସ୍ଥାରେ କୋର୍ଟକୁ ଚାଲି
ପ୍ରଶ୍ନ, ମୂଳ ପ୍ରଶ୍ନ ଏହା କି ତମାମ ଚେକିଂ, ବ୍ଲକିଂ, ଫାଇନ ୟା ପରେ ଲୋକ ସଚେତନ ହେବେ ତ? ଯୋଉ ମୂଳ ଉଦ୍ଦେଶ୍ୟ ଆମେ ରହୁଛି କି ସେଫ୍ ଡ୍ରାଇଭିଂକୁ ଆମେ କେମିତି ପ୍ରମୋଟ କରିବା, ଦୁର୍ଘଟଣା ସଂଖ୍ୟା କେମିତି କମେଇବା, ଲୋକ ୟା ଦ୍ୱାରା ସଚେତନ ହେବେ ନା ନାହିଁ?
ଲୋକ, ଶୁଣନ୍ତୁ, ଆମେ ଜୋରିମାନା ଯେତେ ଆଦାୟ କଲେ ଲୋକ ସଚେତନ ହଉନାହାନ୍ତି। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର। ଯୋଉ ଲୋକ ପାଖରେ ହେଲମେଟ ନାହିଁ, ତାକୁ ହେଲମେଟ କିଣିବା ପାଇଁ
କରାଯିବ? ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା, ଆମେ ଜିରୋ ଆକ୍ସିଡେଣ୍ଟ ଡେ ପାଳନ କରିବା, ଆୱାରନେସ୍ କ୍ୟାମ୍ପେନିଂ କରିବା, ଫାଇନ୍ କାଟିବା, ତାପରେ ବି ଯଦି ଲୋକ ସଚେତନ ନ ହେବେ, ତାପରେ କ'ଣ କରାଯାଇ ପାରିବ ସାର୍? ସଲ୍ୟୁସନ କ'ଣ?
ଶୁଣନ୍ତୁ, ଲୋକଙ୍କୁ ଆପଣଙ୍କୁ ଯୋଡ଼ିବାକୁ ପଡିବ। ଆପଣ ଓଡ଼ିଶାରେ ଗବେଷଣା କରୁଛନ୍ତି, 20 କୋଟି ଟଙ୍କା ଆଇଆଇଟି ଚେନ୍ନାଇକୁ ଦେଇଛନ୍ତି, ଓଡ଼ିଶାରେ ଗବେଷଣା କରୁଛି ଏବଂ ଓଡ଼ିଶାରେ ଗବେଷଣା କରିବା ଦିନଠାରୁ ଦୁର୍ଘଟଣା ବଢୁଛି, ପ୍ରତ୍ୟେକ ଦିନ 15ଟି ମୁଣ୍ଡ ଯାଉଛି। ଆପଣ ଲୋକଙ୍କୁ ସଚେତନ କରିବାକୁ ପଡିବ, ଲୋକଙ୍କୁ ଆପଣଙ୍କୁ ଯୋଡ଼ିବାକୁ ପଡିବ। ଆପଣ କେବଳ no parking, no helmet, seat belt ଏଇଥିରେ ଫାଇନ ବହୁତ କଲେକ୍ସନ କଲେଣି ଏବଂ ଏ କଲେକ୍ସନର କିଛି ଲାଭ ହଉନାହିଁ। ଯେତେବେଳେ ଲାଭ ହଉନି, ଆପଣ ଚିନ୍ତା କରିବା ଦରକାର, ଯୋଉ ଲୋକଟି ଇନ୍ସୁରାନ୍ସ କରିନି ସେ କେମିତି ଇନ୍ସୁରାନ୍ସ କରିବ, ଯୋଉ ଲୋକଟିର ହେଲମେଟ ନାହିଁ ସେ କେମିତି ହେଲମେଟ ଲଗେଇବା ପାଇଁ ବ୍ୟବସ୍ଥା କରିବ। ଏସବୁ କଥା ଲୋକଙ୍କ ପାଖରେ ସୁରକ୍ଷା ପହଞ୍ଚିବା ଦରକାର। ଆମର ସୁରକ୍ଷା କାର୍ଯ୍ୟକ୍ରମ କେବଳ ଏଠି ସେକ୍ରେଟାରିଏଟ ଭିତରେ, ଲୋକସେବା ଭବନ ଭିତରେ ସୀମିତ ରହୁଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଲି ବିଜ୍ଞପ୍ତି ପ୍ରକାଶ କରୁଛୁ, କିନ୍ତୁ ରିଏଲିଟି ଚେକ୍ କଲା ବେଳକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକ୍ରମ ହବା କଥା ତାହା ହେଇପାରୁନି। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି, ଠିକ ଭାବରେ କାର୍ଯ୍ୟକ୍ରମ ପରିଚାଳନା ହଉନି। ଲୋକ ସହଯୋଗ କରିବେ, ଜନମଙ୍ଗଳ ରାଷ୍ଟ୍ରରେ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, Supreme Court committee on road safety କହିବ, ଲୋକ ସାହାଯ୍ୟ କରିବେ। କିଛି ଲୋକ ଅମାନିଆ ଅଛନ୍ତି, ତା ବୋଲି କିଛି ଲୋକଙ୍କ ପାଇଁ ଆମେ ଲୋକ ସଂଖ୍ୟାର ଅଧିକାଂଶ ଲୋକଙ୍କୁ ହଇରାଣ କରିବା ଉଚିତ ନୁହେଁ। ବର୍ତ୍ତମାନ 60ରୁ 70 ଲକ୍ଷ ଗାଡିଙ୍କ ପାଖରେ ପରିବେଶ ଏଇ ଯୋଉ ପ୍ରଦୂଷଣ ପିୟୁସି ନାହିଁ, କିନ୍ତୁ ଆମ ପାଖରେ ସେତିକି
ସାର୍, ବିନା ପ୍ଲାନିଂରେ, ବିନା କୌଣସି ଭିଜନରେ, ବିନା ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଲୋକଙ୍କ ଉପରେ ସବୁ ନିୟମ ଇମ୍ପୋଜ କରିଦେଉଛୁ କି?
ହଁ, ସେଇଟା ତ ପୁରାପୁରି ବିନା, ଆପଣ ଯେତେବେଳେ ନିର୍ଦ୍ଦେଶନାମା ଦେଲେ ତା ପୂର୍ବରୁ ରିଭ୍ୟୁ କରିବାର ଥିଲା ଯେ ଓଡିଶାରେ କେତେ ଗାଡି ପିୟୁସି ହେଇନାହିଁ, କେତେ ସମୟ ଲାଗିବ, କୋଉ କୋଉ ଜିଲ୍ଲାରେ ପିୟୁସି ନାହିଁ, କଣ ପାଇଁ କି ଆପଣ ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ ଏତେ ଦିନ ପରି ଧରି ଆପଣ ଯାଞ୍ଚ କରିବାକୁ ପିୟୁସି କୁ ଦେଇଥିଲେ ଯୋଉମାନଙ୍କୁ, ତାଙ୍କର କାହିଁକି କାଗଜପତ୍ର ଯାଞ୍ଚ କରୁନଥିଲେ? କିଏ ମନା କରିଥିଲା? ଯୋଉମାନଙ୍କୁ ଆପଣ ଦେଇଥିଲେ ପିୟୁସି କେନ୍ଦ୍ର କରିବା ପାଇଁ, ସେମାନଙ୍କର କାଗଜପତ୍ର ଠିକ ଅଛି ନା ନାହିଁ? ସାରା ଓଡିଶାରେ ଏଇ ଯୋଉ ଆପଣ ଲାଇସେନ୍ସ ଦେଇଦେଲେ, ସେ ଗାଡିର କାଗଜପତ୍ର ନାହିଁ, ସେ ଗାଡି ବି ଠିକ ଭାବରେ ଆପଣଙ୍କର ଯାଞ୍ଚ କରିପାରୁନାହିଁ।
ଜାଲି କାଗଜପତ୍ର ହଉଛି, ସେସବୁ କଥାକୁ ଦୃଷ୍ଟି ଦେବା ଦାୟିତ୍ୱ କାହାର? ପରିବହନ ବିଭାଗର। ଲୋକ କୋଉଠି ମନା କରିଥିଲେ ଯେ ଆପଣ ନୂଆ ପିୟୁସି ସେଣ୍ଟର ଖୋଲନ୍ତୁ ନାହିଁ ବୋଲି? ଲୋକ ତ ମନା କରିନଥିଲେ ଯେ ଆପଣ ଯୋଉମାନଙ୍କୁ ଦେଇଛୁ ତାକୁ ଯାଞ୍ଚ କରନ୍ତୁ ନାହିଁ। ଏଗୁଡାକ ସବୁ ଆଗ ବିଧି ବ୍ୟବସ୍ଥା ଭିତରେ ଦୀର୍ଘ ନୂଆ ମୋଟର ଭେହିକିଲ ଆଇନ ଆସିଲା ପରେ ପିୟୁସି ସେଣ୍ଟର ହେଇଛି। କିନ୍ତୁ
ଅନେକ ସମୟରେ ଭୁଲ ନଥାଇ ବି ଚାଲାଣ କଟାଯାଉଛି, ସେ ଅଭିଯୋଗ, ସେ ଖବର ବି ଆପଣ ବାରମ୍ବାର ଦେଖିଛନ୍ତି ଅନେକ ଗୁଡ଼ିଏ ଗଣମାଧ୍ୟମରେ। କିନ୍ତୁ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସମାଧାନ କେମିତି ହେବ, ତାକୁ ନେଇକି ପରିବହନ ବିଭାଗ ସଚେତନ ନାହିଁ କି?
ପରିବହନ ବିଭାଗ, ଶୁଣନ୍ତୁ, ଯଦି ଫାଇନ କଲେକ୍ସନ, ସମ୍ବଳ କଲେକ୍ସନ ଖାଲି ମୋଟୋ ରହିବ, ଆପଣ ଟାର୍ଗେଟ କରିଦେଇଛନ୍ତି ଜଣେ ଜଣେ ଟିଆଇ ମାସକୁ 20 ଲକ୍ଷ ଟଙ୍କା ଦେବେ, ଜଣେ ଜଣେ ଜୁନିୟର ଏମଆଇ ମାସକୁ 15 ଲକ୍ଷ ଟଙ୍କା ଦେବେ, ସେମାନେ କୋଉଠୁ ଆଣିକିରି ପଇସା ଦେବେ? ଆପଣ ଏଠି କୁହାଯାଉଛି ଅପରାଧ ନ କରିଥିଲେ ବି ଜୋରିମାନା ଆଦାୟ କରନ୍ତୁ। ଯୋଉ ଲୋକଟି ଅପରାଧ କରିନାହିଁ ତାର ବି ଜୋରିମାନା ଆଦାୟ କରୁଛନ୍ତି। ମନ୍ତ୍ରୀ କହିଲେ ଯେ ପିୟୁସି ନଥିଲେ ଆପଣଙ୍କର କଟିବ ନାହିଁ ଚାଲାଣ, କିନ୍ତୁ ପ୍ରତି ଟୋଲଗେଟରେ ଚାଲାଣ କଟୁଛି ପ୍ରତ୍ୟେକ ଦିନ। ଗୋଟେ ଗୋଟେ ଦିନରେ ଲୋକ ତିନି ତିନିଟା ଚାଲାଣ କଟୁଛି ଏବଂ ଲୋକମାନେ ଯିବେ ଚାଲାଣକୁ କିଭଳି ଭାବେ ଭରଣା କରିବେ? ଗୋଟେ ଲୋକ ଯଦି ଭୁଲ କଲା, ଗୋଟିଏ ଦିନରେ ଭୁଲରେ ଆପଣଙ୍କର କେମିତି ତିନି ଥର ଚାଲାଣ କାଟିବେ? ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପୁରାପୁରି ଭୁଲୁଣ୍ଠିତ କରିକିରି ଆପଣ କେବଳ ଜୋରିମାନା ଆଦାୟ କରିବେ, ଲୋକଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହଉଛି। ଆପଣ ପରିବେଶ ପ୍ରଦୂଷଣ କଣ ପାଇଁ ହଉଛି ତାର ଚିନ୍ତା ନ କରି, ଯେତେ ଗୁଡିଏ ଗାଡି ଆପଣଙ୍କର ପ୍ରଦୂଷଣ କେନ୍ଦ୍ରକୁ ଯାଉଛି, ଅଧିକାଂଶ ଗାଡି ତ ସବୁ 100% ଗାଡି ପାସ୍ କରିକି ଆସୁଛନ୍ତି। ତାହେଲେ ଆମର କଣ ଖାଲି କାଗଜ ପତ୍ର ପାଇଁ କି ପରିବେଶ ପ୍ରଦୂଷଣ ସାର୍ଟିଫିକେଟ ଦରକାର? ଏଇ ଯଦି ବ୍ୟବସ୍ଥା ଚାଲିବ, ଲୋକଙ୍କୁ ବାରମ୍ବାର ହଇରାଣ କରାଯିବ ଏବଂ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ, ଯୋଉମାନେ ସରକାରରେ ଅଛନ୍ତି ସେମାନେ ଚିନ୍ତା କରିବା କଥା, ଲୋକଙ୍କୁ ପର୍ଯ୍ୟାପ୍ତ ସମୟ ଦେବା ଦରକାର।
ଲୋକଙ୍କୁ ପର୍ଯ୍ୟାପ୍ତ ସମୟର ଆବଶ୍ୟକତା ରହୁଛି। ଏଥିବାଦ ମଧ୍ୟ ଲୋକ କେମିତି ସଚେତନ ହେବେ ଏବଂ ସେ ଇନଫ୍ରାଷ୍ଟ୍ରକ୍ଚରଟିକୁ, ଭିତ୍ତିଭୂମିଟିକୁ ଆମେ କେମିତି ତିଆରି କରିପାରିବା ଯେ ଲୋକମାନେ ହଇରାଣ ହେବେ ନାହିଁ, ଆମର ମୋଟୋ ଯାହା ରହିଛି, ଲକ୍ଷ୍ୟ ଯାହା ରହିଛି, ତାକୁ ବି ଆମେ ହାସଲ କରିପାରିବା, ତା ଦେଖାଯାଉନି। ଆମେ ଜରିମାନା କେମିତି ଅଧିକରୁ ଅଧିକ ଆଦାୟ ହେବ, ସେ କୋଉଠି ନା କୋଉଠି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ତା ପ୍ରତିଫଳିତ ହେଉଛି। ଧନ୍ୟବାଦ। ଆମ ସହିତ ସୁବ୍ରତ ନନ୍ଦ ସାର୍ ଯୋଡ଼େଇଥିଲେ, ସଡ଼କ ସୁରକ୍ଷା କର୍ମୀ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।